ମିଶନ ଶକ୍ତି ସଚିବ ପଦରୁ ହଟିଛନ୍ତି ସୁଜାତା କାର୍ତ୍ତିକେୟନ୍ ଏବଂ ଏହା ସହିତ ଭାଷା ସଂସ୍କୃତି ବିଭାଗର ଦାୟିତ୍ୱରୁ ମଧ୍ୟ ତାଙ୍କୁ ବିରତି ଦିଆଯାଇଛି ଏବଂ ଅନ୍ୟପଟେ ଏ ଦାୟିତ୍ୱ ଶାଳିନୀ ପଣ୍ଡିତଙ୍କୁ ଦିଆଯାଇଛି। ସୁଜାତାଙ୍କ ଜାଗାରେ ଶାଳିନୀ ପଣ୍ଡିତ ହୋଇଛନ୍ତି ମିଶନ ଶକ୍ତି ସଚିବ। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବେ ବଦଳି କରିଦିଆଯାଇଛି। ତେବେ ଏନେଇ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। ମିଶନ ଶକ୍ତି ସଚିବ ପଦରୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ବଦଳି କରାଯାଇଛି। ଆଉ ସେଇଭଳି ଭାବେ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ପଦରୁ ମଧ୍ୟ ହଟିଛନ୍ତି ଶ୍ରୀମତୀ କାର୍ତ୍ତିକେୟନ୍। ସୂଚନା ଅନୁଯାୟୀ ସୁଜାତା କାର୍ତ୍ତିକେୟନଙ୍କୁ ଗତକାଲି ବଦଳି ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ତେବେ ବିଜେପିର ଅଭିଯୋଗ ପରେ ଏହି ନିର୍ଦ୍ଦେଶ ଆସିଛି। ସୂଚନା ଅନୁଯାୟୀ ବିଜେପିର ଅଭିଯୋଗ ପରେ ମିଶନ ଶକ୍ତି ସଚିବ ପଦରୁ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଇସିଆଇ ଏବଂ ଜନସାଧାରଣଙ୍କ ସହ ଯୋଡ଼ି ହୋଇନଥିବା ବିଭାଗକୁ ତୁରନ୍ତ ବଦଳି ନିର୍ଦ୍ଦେଶ ବି ଦିଆଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।